ଫୋକସରେ ଉପାନ୍ତ। ସୀମାନ୍ତ ଅଞ୍ଚଳର ପ୍ରଗତି ନେଇ 5ଟି ସଚିବଙ୍କ ଟିକିନିଖି ସମୀକ୍ଷା। ସ୍ୱାଭିମାନ ଅଞ୍ଚଳବାସୀଙ୍କ ସୁଖଦୁଃଖ ବୁଝିଛନ୍ତି 5ଟି ସଚିବ। ଗୁରୁପ୍ରିୟା ସେତୁରେ 33 କେଭି ବିଦ୍ୟୁତ୍ ଲାଗି କେବୁଲ ବିଛାଇବା ଠାରୁ ଆରମ୍ଭ କରି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର କରିଛନ୍ତି ସମୀକ୍ଷା। ମାଲକାନଗିରି କୋଟେଲଗୁଡ଼ାରେ ଏୟାର ଷ୍ଟ୍ରିପ୍, ଟର୍ମିନାଲ ବିଲ୍ଡିଂ କରିଥିଲେ ପରିଦର୍ଶନ। ମାଲକାନଗିରି ମାଲିକେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ବିକାଶ ନେଇ କରିଥିଲେ ଆଲୋଚନା। ଚିତ୍ରକୋଣ୍ଡାରେ ମିଶନ ଶକ୍ତି କାଫେ ପରିଦର୍ଶନ କରିବା ସହ ସେଠାରେ କରିଥିଲେ ଜଳଖିଆ। ମିଲେଟ୍ ତିଆରି ଖାଦ୍ୟ ଦେଖି ଖୁସି ହୋଇଥିଲେ 5ଟି ସଚିବ। ପରେ ସେ 5ଟି ଇନିସିଏଟିଭ୍ରେ ଚାଲିଥିବା ବଏଜ୍ ହାଇସ୍କୁଲ ଗସ୍ତ କରି ସେଠାରେ classroom, smart class, e library ଆଦି ପରିଦର୍ଶନ କରିଥିଲେ। ପରେ ସେ ଜିଲ୍ଲା ମୁଖ୍ୟାଳୟ ହସ୍ପିଟାଲ ପରିଦର୍ଶନ କରି କାୟାକଳ୍ପ ପୁରସ୍କାର ଲାଗି ଜିଲ୍ଲା ପ୍ରଶାସନ ଓ ମ୍ୟାନେଜମେଣ୍ଟକୁ ଜଣାଇଥିଲେ ଧନ୍ୟବାଦ। କାଲିମେଳା ମାନ୍ୟମକୋଣ୍ଡା ମନ୍ଦିରରେ ପହଞ୍ଚି ଉନ୍ନୟନ କାର୍ଯ୍ୟର କରିଥିଲେ ସମୀକ୍ଷା।
ସବୁ ଦେଖିଲେ, ସୋ ଏକ୍ସପ୍ରେସ୍ଡ ଭେରି ପ୍ଲେଜର୍। ତାପରେ କହିଲେ ଫର୍ଦର ଡେଭଲପମେଣ୍ଟ ପାଇଁ ଜିପ୍ଲାଇନ୍ ହଉ ଆଣ୍ଡ ୱାଟର ସ୍ପୋର୍ଟସ୍ ହଉ, ସବୁ ପାଇଁ ଫଣ୍ଡ ସାଙ୍କସନ୍ କରିବା ପାଇଁ ପ୍ରପୋଜାଲ୍ ଦେବାକୁ କହୁଥିଲେ।
ସେମାନେ ହସ୍ପିଟାଲ ଭିତରେ ଆମର ଯେଉଁ ସିଷ୍ଟମ୍ ଦେଖିଲେ, ଯେଉଁଗୁଡ଼ାକ ଆମର ଡିଜିଟାଲ ଟୋକନ୍ ସିଷ୍ଟମ୍ କି ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍, ତା ଛଡ଼ା ଆମର ଚିଲଡ୍ରେନ୍ସ ଫ୍ରେଣ୍ଡଲି ହସ୍ପିଟାଲ ସବୁ ଦେଖିକି ବହୁତ ଖୁସି ହେଲେ ଏବଂ ସେମାନେ ହସ୍ପିଟାଲ ପାଇଁ ଆମକୁ କେତେଟା ପ୍ରତିଶ୍ରୁତି ଦେଇଛନ୍ତି, ଫିଲ୍ଅପ୍ କରିବେ।
ପାଣ୍ଡିଆନ ସାର୍ ଆସିବାରୁ ଆମକୁ ବହୁତ ଖୁସି ଲାଗିଲା, ଯାହାଫଳରେ କି ଆମ ସ୍କୁଲରେ ଏତେ ଆଗରେ କିଛି ଉନ୍ନତ ହେଇନଥିଲା, ଏବେ ଉନ୍ନତ ହେବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ଫେସିଲିଟି ପାଉଛୁ ପାଠ ପଢ଼ିବାରେ, ଯାହାକି ଆମକୁ ଫ୍ୟୁଚରରେ କାମ ଦେବ। ସାର୍ ଆସି ପଚାରିଲେ କି ଆମେ ଫ୍ୟୁଚରରେ କ'ଣ କରିବୁ। ଆମେ ଯେତେବେଳେ କହିଲୁ କି ଆମେ ସାଇନ୍ସ ପଢ଼ିବୁ, ତାଙ୍କେ ବହୁତ ଖୁସି ହୋଇଥିଲେ।
ବହୁତ ଭଲ ଲାଗିଲା। ଅଳ୍ପ ସମୟ ଭିତରେ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ, ସମସ୍ତଙ୍କର ଆବେଦନ ପୂରଣ କରିବା ପାଇଁ ଯେଉଁ କଥା କହିଲେ, ବହୁତ ଭଲ ଲାଗିଲା।
ସତୀଗୁଡ଼ା ଇକୋ ପାର୍କ ଯିବା ସହ ବିକାଶ ଲାଗି ଏକ ପ୍ରସ୍ତାବ ଆହ୍ୱାନ କରିଥିଲେ 5ଟି ସଚିବ। ମୋଟୁରେ ପହଞ୍ଚି ସେଠାରେ ମୁଗି ପଏଣ୍ଟ ପରିଦର୍ଶନ କରିବା ସହ ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଓଡ଼ିଶାର ଲାଷ୍ଟ ଶେଷ ସୀମା କନ୍ୟାକୁମାରୀ ମୁଗି ପଏଣ୍ଟ ବା ଆମର ସାବେରୀ ସିଲେରୁ ତ୍ରିବେଣୀରେ ଆଜି ପହଞ୍ଚିଛନ୍ତି। ବହୁତ ଲୋକ ଗ୍ୟାଦରିଂ କରିଥିଲେ, ବହୁତ ଆମେ ଖୁସି ହେଲୁ, ଯେହେତୁ ଆମ ଓଡ଼ିଶାକୁ ଚଲାଉଥିବା 5ଟି ସଚିବ ଆଜି ପହଞ୍ଚିଥିଲେ। ଲୋକଙ୍କର ସମସ୍ୟା ଯେଉଁଟା ଡିମାଣ୍ଡ ଥିଲା, ଅନ୍ୟାନ୍ୟ ମୂଳକ ସେଇଗୁଡ଼ାକ ଅଭିଯୋଗ ଶୁଣେଇଥିଲେ ବା ଦେଇଛନ୍ତି।
କାଲିମେଳାରେ ସେ ସାଥୀ କେନ୍ଦ୍ର ପରିଦର୍ଶନ କରିବା ସହ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସେଠାରେ ବି ସେ ମିଶନ ଶକ୍ତି କାଫେ ଯାଇ ଏହାର ସମୀକ୍ଷା କରିଥିଲେ। କାଲିମେଳା ସ୍ଥିତ ବଏଜ୍ ହାଇସ୍କୁଲ ଗସ୍ତ କରି ସେ 5ଟି ଇନିସିଏଟିଭ୍ ଅନୁସାରେ ବିଦ୍ୟାଳୟ ପରିଦର୍ଶନ କରିଥିଲେ। କାଲିମେଳାର ତାମୋଦରା ପାର୍କର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ କଲେଜ ଛାତ୍ରଛାତ୍ରୀ ସମେତ ଅଧ୍ୟାପକମାନଙ୍କୁ ଭେଟିଥିଲେ 5ଟି ସଚିବ।
ଆମେ ପ୍ରଥମେ କହିଲୁ, ଯେହେତୁ ବହୁତ ପିଲା ସଂଖ୍ୟା ଅଛନ୍ତି ଏଠି, ହେଉଛି ମିଟିଂ ରୁମ୍, ଏ ହେଉଛି କ୍ଲାସ୍ ରୁମ୍ ଅଭାବ, ଏକ୍ଜାମିନେସନ୍ ହଲ୍ ଅଭାବ। ଏଠି ଦୂର ଦୂରାନ୍ତରେ ମାନେ ପିଲା ଆସିକି ରହୁଛନ୍ତି, ମୋଟରୁ ଫ୍ରମ୍ ମାଲକାନଗିରି, ଇଏ ଛତିଶଗଡ଼ ପାଖାପାଖି ରହୁଛନ୍ତି। ତେଣୁ ଆମର ହଷ୍ଟେଲଟେ ଦରକାର। ଏଠୁ ସେ କହିଲେ ପ୍ରଥମେ ଆଗ ଭଲ ପାଠପଢ଼ା ହେଉ, ଆମେ ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଟଏଲେଟ୍ କରିବା ଏବଂ ଆଉ ମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆମେ ଆଗ ଧ୍ୟାନ ଦେବା।
5ଟି ସଚିବ ପ୍ରଥମେ ଆମକୁ ପଚାରିଲେ ଯେ ଆମେ କଲେଜରେ କେତେ ଜଣ ପଢ଼ୁଛୁ ଏବଂ ଆମର ଅସୁବିଧାକୁ ପଚାରିଲେ। ଆମେ କହିଲୁ ଯେ ଆମ କଲେଜରେ ବହୁତ ପିଲା ହେତୁ SC ST ପିଲାମାନଙ୍କ ପାଇଁ ଯେଉଁ ହଷ୍ଟେଲ ଦରକାର ସେଇଟା ନାହିଁ, ଝିଅମାନଙ୍କୁ ରହିବାକୁ ବହୁତ ଅସୁବିଧା ହୋଇଥିବାରୁ ତାଙ୍କେ କହିଲେ ଯେ ପଢ଼ିବା ଆଗେ, ସେଥିପାଇଁ ଆମେ ପ୍ରଥମେ ହଷ୍ଟେଲ, ସ୍ମାର୍ଟ ରୁମ୍ ଓ ଲାଇବ୍ରେରୀ ଗୋଟିଏ ବନାଇବା, ଯାହାଫଳରେ ପିଲାମାନେ ଭଲରେ ପଢ଼ିପାରିବେ। ତାପରେ ଆମେ ଅନ୍ୟ କିଛି ତାହା ବନାଇବା ପାଇଁ ଚିନ୍ତା କରିବା।
ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ପଦକ୍ଷେପ ଯୋଗୁଁ ହସୁଛି ସ୍ୱାଭିମାନ ଅଞ୍ଚଳ, ବଦଳୁଛି ଜନଜୀବନର ପରିଭାଷା। ଚିତ୍ରକୋଣ୍ଡାରୁ ରାଜକମଲ, ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, କାଲିମେଳାରୁ ମାନସ, ଜୟପୁରରୁ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।